କହ୍ନେଇପୁର କ୍ଲଷ୍ଟର ପକ୍ଷରୁ ନିପୂଣ ଓଡ଼ିଶା ମେଳା। ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ର କ୍ଲଷ୍ଟର ପକ୍ଷରୁ ନିପୂଣ ଓଡ଼ିଶା ମେଳା ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ବରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ମେଳାକୁ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଅରୁନ୍ଧତୀ ମିଶ୍ର ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସରପଞ୍ଚ ଭରତ ବେହେରା, ସମିତି ସଭ୍ୟା ସୁନନ୍ଦା ସାମଲ, ଶିକ୍ଷା କମିଟି ସଭାପତି ଚିନ୍ମୟ ସ୍ୱାଇଁ ଓ ୱାର୍ଡ ସଭ୍ୟା ସସ୍ମିତା ସ୍ୱାଇଁ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସାଧନ କେନ୍ଦ୍ର ଅଧୀନସ୍ଥ 13 ଗୋଟି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ସୃଜନଶୀଳତା ସମ୍ବନ୍ଧରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ସିଆର୍ସିସି ଲବଙ୍ଗଲତା ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିବିରକୁ ବରିଷ୍ଠ ଶିକ୍ଷକ ସନ୍ତୋଷ ଚିଠି ପରିଚାଳନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଭକ୍ତ ବେହେରା, କହ୍ନେଇପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ନିପୂଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଚାଲିଛି। ବହୁତ ଛୋଟ ଛୋଟ ପିଲାମାନେ ଯେମିତି ମାନେ କରିକି ଆଣିଛନ୍ତି, ସବୁ ସାଜସଜା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନାଇଁ, ସବୁ ପିଲାମାନେ ସବୁ ଜାଣିଛନ୍ତି। ପିଲାମାନେ ଯେମିତି ଆଜି ଇଏ କରିଛନ୍ତି, ପିଲାମାନେ ବହୁତ ଭଲ ଇଏ କରିଛନ୍ତି, ସଂଖ୍ୟାଜ୍ଞାନ କରିଛନ୍ତି ଆଉ ସବୁ ପ୍ରକାର ଇଏ କରିଛନ୍ତି। ତାର ଚାହୁଁଛନ୍ତି କି ପିଲାମାନେ ଆଗକୁ ବଢ଼ନ୍ତୁ, ପିଲାମାନେ, ଛୋଟ ଛୋଟ ପିଲାମାନେ ଯେମିତି ଆଗକୁ ପାଠ ପଢ଼ିବେ, ତାପରେ ଖେଳ କରିବେ, କୁଦ କରିବେ, ସବୁ ପ୍ରକାର ଯେମିତି ପିଲାମାନେ ଯେମିତି ପାଠ ପଢ଼ିବେ, ତାଙ୍କୁ ସେମିତି ପ୍ରକାର।
ପ୍ରଧାନ ଶିକ୍ଷକ ପ୍ରାଣଦୀଶ ସିଙ୍କୁ ଓ ରଙ୍ଗାଧର ବେହେରାଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବହୁ ଅଭିଭାବକ ଶିବିରରେ ଉପସ୍ଥିତ ଥିଲେ।
ମୁଁ ଅରୁନ୍ଧତୀ କୁମାରୀ ମିଶ୍ର, ସହଶିକ୍ଷା ଅଧିକାରୀ, ଟାଙ୍ଗୀ ଚୌଦ୍ୱାର ବ୍ଲକ। ନିପୁଣ ଓଡ଼ିଶାର ଆମର ଆରମ୍ଭ ହେଉଛି 3 ବର୍ଷ। ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଯେତେବେଳେ ତୃତୀୟ ଗ୍ରେଡ଼ କ୍ରସ୍ କରିସାରିଲେ, ବର୍ତ୍ତମାନ ଆମର କ୍ରସ୍ କରିସାରିଲେ, ତାପରେ ଆମର କେତେ ଫଳପ୍ରଦ ହେଇଛି, ଆମର ଆଜି ଆକ୍ଟିଭିଟି ଜଣାପଡ଼ୁଛି, ଭଲ ହେଇଛି ବୋଲି ଆମେ ଦେଖୁଛୁ। ତାପରେ ଆମର ଜାତୀୟ ଶିକ୍ଷାନୀତି ପ୍ରଣୟନ କରାଯିବ, ତେଣୁ ଏହାକୁ ବେସିସ୍ କରି ପ୍ରଣୟନ କରାଯିବ ବୋଲି ସରକାର ଚିନ୍ତା କରିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚୟ ଭଲ ହେଉଛି। ପିଲାମାନଙ୍କ ବିଷୟରେ ଯେ ଆକ୍ଟିଭିଟି ସବୁ କରିଛନ୍ତି, ଭାଷା ଆଉ ସଂଖ୍ୟା ଜ୍ଞାନ ହାସଲ ହେବା ପାଇଁ ପ୍ରୟାସ ହେଇଥିଲା, ସେ ପ୍ରୟାସ।
ଚୌଦ୍ୱାରରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।